ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଶ୍ରୀ ଶ୍ରୀ ଗଣେଶାୟ ନମଃ। ପିଲାମାନେ, ପ୍ରଭୁ ଶ୍ରୀ ଗଣେଶଙ୍କ ବିଷୟରେ ଆଜି ଆମେ କେତୋଟି ପ୍ରଶ୍ନ ଆଲୋଚନା କରିବା। ଗଣେଶ ପୂଜା କେବେ ପଡ଼ିଥାଏ? ଓଡ଼ିଆ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା ପଡ଼ିଥାଏ। ଗଣେଶଙ୍କ ପିତାଙ୍କ ନାମ କ'ଣ? ଗଣେଶଙ୍କ ପିତାଙ୍କ ନାମ ଶିବଶଙ୍କର। ଗଣେଶଙ୍କ ମାତାଙ୍କ ନାମ କ'ଣ? ଗଣେଶଙ୍କ ମାତାଙ୍କ ନାମ ପାର୍ବତୀ। ଗଣେଶଙ୍କର ଭାଇଙ୍କ ନାମ କ'ଣ? ଗଣେଶଙ୍କର ଭାଇଙ୍କ ନାମ କାର୍ତ୍ତିକେୟ। ଗଣେଶଙ୍କର ବାହନ କିଏ? ଗଣେଶଙ୍କର ବାହନ ମୂଷା। ଗଣେଶ କ'ଣ ଖାଇବାକୁ ଅଧିକ ଭଲ ପାଆନ୍ତି? ଗଣେଶ ଖସା ଲଡ଼ୁ ଖାଇବାକୁ ଅଧିକ ଭଲ ପାଆନ୍ତି। ସମସ୍ତ ପୂଜା କର୍ମରେ କେଉଁ ଦେବତାଙ୍କୁ ଆଗରେ ପୂଜା କରାଯାଏ? ସମସ୍ତ ପୂଜା କର୍ମରେ ଶ୍ରୀ ଗଣେଶଙ୍କୁ ଆଗରେ ପୂଜା କରାଯାଏ। କେଉଁ ଦେବତାଙ୍କ ମୁଣ୍ଡ ହାତୀ ପରି? ଶ୍ରୀ ଗଣେଶଙ୍କର ମୁଣ୍ଡ ହାତୀ ପରି। ଗଣେଶ ପୂଜା ପରଦିନ କେଉଁ ପର୍ବ ପାଳନ କରାଯାଏ? ଗଣେଶ ପୂଜା ପରଦିନକୁ ନୂଆଖାଇ ପର୍ବ ରୂପେ ପାଳନ କରାଯାଏ। ଏବେ ଆମେ ଶ୍ରୀ ଗଣେଶଙ୍କର ନାମ ଗୁଡ଼ିକ ଜାଣିବା। ତାଙ୍କର ନାମ ଗୁଡ଼ିକ ହେଲା ଗଜାନନ, ବିଦ୍ୟାଦାତା, ଏକଦନ୍ତ, ପାର୍ବତୀ ତନୟ, ମୂଷିକ ବାହନ, ଲମ୍ବୋଦର, ବିଘ୍ନରାଜ, ବିନାୟକ, ସିଦ୍ଧିଦାତା, ଗଣେଶ୍ୱର, ବିଘ୍ନପତି, ଗଣନାୟକ, ଗିରିଜାନନ୍ଦନ ଇତ୍ୟାଦି।